ଭିଟାମାଟି ବଞ୍ଚାଇବାକୁ ସତ୍ୟାଗ୍ରହ। ପଞ୍ଚତତ୍ତ୍ୱ ଆନ୍ଦୋଳନରେ ନାକେଦମ ପ୍ରଶାସନ। ମାଟି ପାଇଁ ଜଳୁଛି ବୁନ୍ଦେଲଖଣ୍ଡ। ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ମାଟି ମାକୁ ବଞ୍ଚାଇବା ପାଇଁ ଆଦିବାସୀଙ୍କ ଆନ୍ଦୋଳନ। କେନ୍ ବେତୱା ନଦୀ ସଂଯୋଗୀକରଣ ପ୍ରକଳ୍ପକୁ ନେଇ ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ଛତରପୁର ଜିଲ୍ଲାରେ ବିସ୍ଥାପନ ଭୟରେ ଆଦିବାସୀ ସମ୍ପ୍ରଦାୟର ଏହି ଆନ୍ଦୋଳନ। ଧୀରେ ଧୀରେ ସ୍ଥିତି ଜଟିଳ ହେଉଥିବା ବେଳେ ଜଳ, ଜଙ୍ଗଲ, ଜମି ପାଇଁ ଆରମ୍ଭ ହୋଇଛି ମାଟି ସତ୍ୟାଗ୍ରହ। ବୁନ୍ଦେଲଖଣ୍ଡର ମାଟିରେ ଏବେ ସଂଘର୍ଷର ନିଆଁ। ପ୍ରକଳ୍ପ ପାଇଁ ଭିଟାମାଟି ହରାଇବା ଭୟରେ ଶତାଧିକ ଆଦିବାସୀ ପରିବାର ଏବେ ରାଜରାସ୍ତାରେ। ଏପ୍ରିଲ 15 ତାରିଖରେ ଛତରପୁର ଜିଲ୍ଲାରେ ଏହି ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଛି। ନିଜ ଜନ୍ମମାଟି ସହ ଥିବା ଆତ୍ମୀୟ ସମ୍ପର୍କକୁ ଦର୍ଶାଇବା ପାଇଁ ଆନ୍ଦୋଳନକାରୀମାନେ ଶରୀରରେ କାଦୁଅ ବୋଳି ହୋଇ ସରକାରଙ୍କ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ତାଙ୍କର ଗୋଟିଏ ଜିଦ୍, ଆମେ ଜୀବନ ଦବୁ ପଛେ ନିଜର ଜଙ୍ଗଲ ଜମି ଛାଡ଼ିବୁ ନାହିଁ। ସେପଟେ 48 ଘଣ୍ଟାରୁ ଅଧିକ ସମୟ ହେଲା ଏମାନେ ଗଣ ଅନଶନରେ ବସିଛନ୍ତି, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା ଓ ବୟସ୍କ ସାମିଲ ଅଛନ୍ତି। ଅନଶନ ଯୋଗୁଁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଚିକିତ୍ସା ସୁବିଧା ପହଞ୍ଚିବାରେ ବିଳମ୍ବ ହେଉଛି, ଯାହା ଏବେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ହେଲେ ଜୀବନ ହାରିବାର ଭୟ ଏମାନଙ୍କର ନାହିଁ, ବରଂ ଭିଟାମାଟି ଯେମିତି ହାତରୁ ନ ଯାଉ ସେଥିପାଇଁ ଏମାନଙ୍କ ସଂଘର୍ଷ। ତେବେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ପଞ୍ଚତତ୍ତ୍ୱ ଅଭିଯାନ। ଶତାଧିକ ଆଦିବାସୀ ମହିଳା ନଦୀ କୂଳରେ ହାତରେ ପ୍ଲାକାର୍ଡ ଧରି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଜଙ୍ଗଲ କଟାଯିବା ଏବଂ ବାସସ୍ଥାନ ହରାଇବାକୁ ନେଇ ଏ ମହିଳାମାନେ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କେନ୍ ବେତୱା ପ୍ରକଳ୍ପ ଦ୍ୱାରା ବୁନ୍ଦେଲଖଣ୍ଡର ଜଳ ସମସ୍ୟା ଦୂର ହେବ ବୋଲି ସରକାର ଦାବି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଆଶଙ୍କା, ଏହି ସତ୍ୟାଗ୍ରହ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak digital.